ଚିଲିକାରେ ମିଳିତ ଅବକାରୀ ଚଢାଉ, ବିପୁଳ ପରିମାଣରେ ଦେଶୀ ଓ ବିଦେଶୀ ମଦ ଜବତ, ତିନି ଗିରଫ। ଖୋର୍ଦ୍ଧା ଜିଲ୍ଲା ଅବକାରୀ ଅଧୀକ୍ଷିକା ସୁମିତ ତ୍ରିପାଠୀଙ୍କ ନିର୍ଦ୍ଦେଶକ୍ରମେ ଉପ ଅଧୀକ୍ଷକ କ୍ଷେତ୍ରମୋହନ ଜଗଦୀଶ ଚନ୍ଦ୍ର ତରାଇଙ୍କ ତତ୍ତ୍ୱାବଧାନରେ ଟାଙ୍ଗୀ ରେଞ୍ଜ ଅବକାରୀ ନିରୀକ୍ଷକ ରାଧାକାନ୍ତ ଭୋଇ, ଉପନିରୀକ୍ଷକ ଅମରେନ୍ଦ୍ର କୁମାର ଶତପଥୀ, ଜିଲ୍ଲା ଭ୍ରାମ୍ୟମାଣ ଉପନିରୀକ୍ଷକ ସୁଜିତ କୁମାର ନାଗ, ଜିଲ୍ଲା ପୋଲିସ ଫୋର୍ସ ସହ ବାଣପୁର ପୋଲିସ ଏବଂ ବାଲୁଗାଁ ଅବକାରୀ ଅଧିକାରୀ ସୁଜିତ କୁମାର ମୁଦୁଲିଙ୍କ ନେତୃତ୍ୱରେ ବାଣପୁର ଥାନା ଅନ୍ତର୍ଗତ କୋସରଡ଼ା ଓ ଶାଳିଆ ଡ୍ୟାମ ଅଞ୍ଚଳରେ ଚଢ଼ାଉ କରାଯାଇ ପ୍ରାୟ 7000 ଲିଟର ମହୁଲ ପୋଚ, 2000 ଲିଟର ବିଦେଶୀ ମଦ ଓ ବ୍ୟବହୃତ ସାମଗ୍ରୀ ନଷ୍ଟ କରାଯାଇଛି। ଏହାସହ ବାଲୁଗାଁ ଥାନା ଅନ୍ତର୍ଗତ ବଡ଼କୂଳ ଅଞ୍ଚଳରେ ମିଳିତ ଅତର୍କିତ ଚଢ଼ାଉ କରାଯାଇ 307 ଲିଟର ଦେଶୀ ଓ ବିଦେଶୀ ମଦ ଜବତ କରିବା ସହ ଏଥିରେ ସମ୍ପୃକ୍ତ ଜନୈକା ମହିଳାଙ୍କ ସମେତ ତିନି ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ କୃଷ୍ଣମୋହନ ସାହୁ, ଗୀତାଞ୍ଜଳି ସାହୁ ଏବଂ କିଶୋର ସାହୁଙ୍କଠାରୁ 306 ଲିଟର ଦେଶୀ, ବିଦେଶୀ ଓ ଆସ୍କା 40 ଜବତ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ବିରୋଧରେ 45/25, 46/25 ଏବଂ 47/25 ଅବକାରୀ ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଅବକାରୀ ଅଧିକାରୀ ଶ୍ରୀ ମୁଦୁଲି ଗଣମାଧ୍ୟମକୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସୁଭଦ୍ରା ନ୍ୟୁଜ୍।